ରାଜ୍ୟରେ ଦ୍ୱିତୀୟ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଷ୍ଟିଲ୍ ସିଟି ରାଉରକେଲା। ଏହି ଘୋଷଣା କେନ୍ଦ୍ର ମନ୍ତ୍ରୀ ଭେଙ୍କୟା ନାଇଡୁ କରିବା ପରେ ସାରା ସହରରେ ଉତ୍ସବର ମାହୋଲ ଖେଳିଯାଇଛି। ବିଜେପି ନେତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ସେପଟେ ରାଉରକେଲା ସ୍ମାର୍ଟ ସିଟି ପାଇଁ ପ୍ରସ୍ତୁତ ଯୋଜନା ଅନୁସାରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସମସ୍ତଙ୍କ ସହଯୋଗ ମିଳିଲେ ଏହି ଯୋଜନା କାର୍ଯ୍ୟକାରୀ ସଫଳ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ଦେଶର 27ଟି ସହରର ନାଁ ଘୋଷଣା କରିଛି କେନ୍ଦ୍ର। ଏହି ତାଲିକାରେ 15 ନମ୍ବର ସ୍ଥାନରେ ରାଉରକେଲା ରହିଥିଲା।
ଭାବରେ ତାଙ୍କ ହେଉଛି ଆଜି ସ୍ମାର୍ଟ ସିଟି ଘୋଷଣା କରାଗଲା। ଯାହା ହଉ, ଏଇଟା ଗୋଟେ ସବୁଠୁ ବଡ଼ ସୁଖର କଥା। ସମସ୍ତେ ତାଙ୍କ ହେଉଛି ରାଉରକେଲାବାସୀ ତାଙ୍କ ହେଉଛି ଏଥିରେ ସମସ୍ତେ ସୁଖୀ ଏବଂ ଯେଉଁମାନେ ଆମେ ବିଶେଷ କରି ତାଙ୍କ ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ଏବଂ ଆମର ମନ୍ତ୍ରୀ ଭେଙ୍କୟା ନାଇଡୁ, ଜୁଏଲ ଭାଇ ଏବଂ ଦିଲ୍ଲୀପ ଭାଇକି ଆମେ ତାଙ୍କ ହେଉଛି ସାଧୁବାଦ ଦଉଛୁ।
The first reaction is I'm immensely thankful. Rourkela je citizens ମାନେ ଅଛନ୍ତି, our political leaders, youth wings, various citizens organizations, ତାଙ୍କ immense cooperation, support and guidance ରେ ଆମେ plan ତିଆରି କରିଥିଲା।